ଆଜି ମୁଁ ମ୍ୟାଗିରେ ଗୋଟିଏ ସୁନ୍ଦର ରେସିପି, ୟୁନିକ୍ ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଚାଉମିନ ମ୍ୟାଗି।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ମ୍ୟାଗିରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଚାଉମିନ ମ୍ୟାଗି। ଆପଣମାନେ ଗୋଟିଏ ପ୍ରକାର ଯଦି ମ୍ୟାଗି ଖାଇ ବିରକ୍ତି ହେଇଗଲେନି, ଥରେ ମୋ ଷ୍ଟାଇଲରେ ଏଇ ଚାଉମିନ ମ୍ୟାଗି ଘରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସବୁବେଳେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଓ ଯଦି ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ ଓ ସାଙ୍ଗ ଓ ପରିବାର ସହିତ ସେୟାର କରିବେ। ଚାଲନ୍ତୁ, ମୁଁ ଚାଉମିନ ମ୍ୟାଗି କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ଟ୍ରାଏ କରୁଛି। ଚାଲନ୍ତୁ ଚାଉମିନ ମ୍ୟାଗି ପ୍ରସ୍ତୁତ କରିବା।
ଚାଉମିନ ମ୍ୟାଗି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ମ୍ୟାଗି ଦରକାର। ଦେଖନ୍ତୁ, ମୁଁ ଗୋଟିଏ ମ୍ୟାଗିର ପକେଟ୍ ନେଇଛି, ଆପଣମାନଙ୍କୁ ଦେଖିଦେଉଛି, ଓ କିଛି ପିଆଜକୁ କାଟି ରଖିଛି ଛୋଟ ଛୋଟ ଖଣ୍ଡ କରି। ଅଦା ଓ ରସୁଣକୁ କାଟି ନେଇଛି। ଗୋଟିଏ ଟମାଟୋକୁ ଲମ୍ବା ଲମ୍ବା ସାଇଜରେ କାଟି ରଖିଛି। ଗୋଟିଏ ଗାଜର ଓ ଗୋଟିଏ ପେପ୍ସିକମ୍କୁ ମଧ୍ୟ ଲମ୍ବା ଲମ୍ବା ସାଇଜରେ କାଟି ରଖିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପ୍ରଥମେ ମୁଁ କଢ଼େଇରେ କିଛି ପାଣିକୁ ଗରମ କରି ନେଇଥିଲି। ସେଥିରେ କିଛି ତେଲକୁ ଦେଲି। ତେଲ ଦେଲେ ମ୍ୟାଗି ଗୋଟା ଗୋଟା ରହିବ, ସେଥିପାଇଁ ମୁଁ ତେଲ ଦେଲି ଓ ଗରମ ପାଣିରେ ମୁଁ ମ୍ୟାଗିକୁ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ମ୍ୟାଗିକୁ ଦେଇଦେଲି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା ଓ ମ୍ୟାଗି ସିଝିବା ଯାଏ ଛାଡ଼ିବା। ଦେଖନ୍ତୁ, ଏବେ ମୁଁ ମ୍ୟାଗି ସିଝିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି, ମ୍ୟାଗି ଏବେ ସିଝି ସାରିଛି। ଏବେ ଏହାକୁ କାଢ଼ି ରଖିବା। ଦେଖନ୍ତୁ, ଏହାକୁ ମୁଁ କାଢ଼ି ରଖିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଚାଉମିନ ମ୍ୟାଗିର ରେସିପି ଭଲ ଲାଗିବ। ଦେଖିବେ, ଘରେ ନିଶ୍ଚୟ ଟ୍ରାଏ କରିବେ, ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଉମିନ ମ୍ୟାଗି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଢ଼େଇରେ କିଛି ତେଲ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଚାମଚ ଗୋଟା ଜିରା ଦେଲି। ଗୋଟା ଜିରା ତେଲରେ ଫୁଟିଲା ପରେ ମୁଁ କାଟି ରଖିଥିବା ଅଦା ଓ ରସୁଣକୁ ସେଥିରେ ଦେଲି। ସେସବୁକୁ ଦେଲା ପରେ ମୁଁ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିବି। ଦେଖନ୍ତୁ, ହାଲକା ଫ୍ରାଏ ହେଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେଲି ଓ କାଟି ରଖିଥିବା ପେପ୍ସିକମ୍, ଗାଜର ଓ ଟମାଟୋକୁ ମଧ୍ୟ ସାଙ୍ଗରେ ଦେଇଦେଲି। ଦେଖନ୍ତୁ, ମୁଁ ସବୁକୁ ଦେଇଦେଲି। ଏବେ ସେସବୁ ଦେଲା ପରେ ମୁଁ ସ୍ୱାଦ ଅନୁଯାୟୀ କିଛି ଅଳ୍ପ ଲୁଣକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ପରିବାକୁ ବେଶୀ ସିଝିବେ ନାହିଁ, 50% ଯେମିତି ସିଝିବ। ପରିବା ବେଶୀ ସିଝିଲେ ଭଲ ଲାଗିବ ନାହିଁ। ସେଇପାଇଁ ଭାବରେ ମୁଁ ଦେଖନ୍ତୁ, ପରିବା ଅଧା ସିଝିଗଲାନି। ଏବେ ସେଥିରେ ଆମେ ମସଲାକୁ ଦେବା। ଦେଖନ୍ତୁ, ମୁଁ ମ୍ୟାଗି ମସଲାକୁ ସେଥିରେ ଦେଲି। ମୁଁ 2 ପ୍ୟାକେଟ୍ ମ୍ୟାଗି ମସଲା ନେଉଛି, ଆଉ ଗୋଟିଏ ପକେଟ୍ ରଖୁଛି, ଲାଷ୍ଟରେ ଦେବି। ଆପଣମାନେ ଯଦି ଚାହିଁଥିବେ, ଏଇ ସମୟରେ 3 ପକେଟ୍ ଦେଇପାରିବେ। ଏବେ ସେଥିରେ ମୁଁ ସସ୍ ଦେଲି। ଗୋଟିଏ ଚାମଚ ମୁଁ ରେଡ଼୍ ଚିଲି ସସ୍କୁ ଦେଲି ଓ ଗୋଟିଏ ଚାମଚ ମୁଁ ଟମାଟୋ ସସ୍ ଓ ଗୋଟିଏ ଚାମଚ ମୁଁ ସୋୟା ସସ୍କୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଇଛି। ଏବେ ଗୋଳେଇ ସାରିଲା ପରେ ଆଗରୁ ସିଝି ରଖିଥିବା ମ୍ୟାଗିକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଆଗରୁ ସିଝି ରଖିଥିବା ମ୍ୟାଗିକୁ ସେଥିରେ ଦେଲି। ମ୍ୟାଗିକୁ ସବୁ ଦେଇଦେଲି। ଏବେ ଦୁଇଟି କଣ୍ଟା ଚାମଚ ସାହାଯ୍ୟରେ ତାହାକୁ ଭଲସେ ଗୋଳେଇ ଦେବି। ଆପଣମାନେ ଦୁଇଟି ଷ୍ଟିକ୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗୋଳଉଛି, ଆପଣମାନେ ସେହିପରି ଭାବରେ ଗୋଳେଇ ଦେବେ। ଥରେ ଏହିପରି ଚାଉମିନ ମ୍ୟାଗି ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ଆଉ ଚାଉମିନ ଖାଇବା ଭୁଲିଯିବେ। ସବୁବେଳେ ଏଇ ଚାଉମିନ ମ୍ୟାଗି ଖାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲସେ ମିଶାଇ ଦେଲି। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଏବେ ସେଥିରେ ମୁଁ ଆଉ ଗୋଟିଏ ପ୍ୟାକେଟ୍ ଯେ ବଳିଥିଲା ମ୍ୟାଗିର ମସଲା, ତାହାକୁ ଦେଲି। ଦେଖନ୍ତୁ, ମୁଁ ଆଉ ଗୋଟିଏ ମ୍ୟାଗି ମସଲାକୁ ସେଥିରେ ଦେଲି। ତାହାକୁ ଦେଲା ପରେ ମଧ୍ୟ ଭଲସେ ମୁଁ ମିଶାଇ ଦେଲି। ଏହିପରି ଘରେ ଚାଉମିନ ମ୍ୟାଗି ଘରେ ଟ୍ରାଏ କରନ୍ତୁ ଓ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ବକ୍ସରେ ମତାମତ ଦେବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏବେ ଚାଉମିନ ମ୍ୟାଗି ପ୍ରସ୍ତୁତ ହୋଇସାରିଛି। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ଚାଉମିନ ମ୍ୟାଗି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ଚାଉମିନ ମ୍ୟାଗିର ରେସିପି ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗଲାବେଳେ ସବସ୍କ୍ରାଇବ୍ କରିଦେବେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ କମେଣ୍ଟ କରିବେ ଓ ସେୟାର ମଧ୍ୟ କରିବେ ଓ ସବସ୍କ୍ରାଇବ୍ କରିଦେଇ ଯିବେ।